ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 10:30 ଉପରେ ହେଲାଣି। ଲୁଗାପଟା ଧୋଇକି ଥୋଇଛି, ତାକୁ ଶୁଖେଇବି। ଯାଉଛି ଚୁଲି ଲଗେଇବି। ଚାଉଳ ନଥିଲା, ସେ ଯାଇଥିଲେ ଚାଉଳ ପାଇଁ। ଏଇ ଚାଉଳ ଆଣିକି ଆସିଛନ୍ତି। କିଲେ ହେବ, କେତେ କିଲେ ଖଣ୍ଡେ ହେବ ଚାଉଳ ଆଣିଛନ୍ତି। ଯାଉଛି ଇଚ୍ଛା ଚୁଲି ଲଗେଇଦେବି। ଆଳୁ ତ ଅଛି, ଡାଲି ଆଳୁ ଭର୍ତ୍ତା କରିଦେବି। ଦେହ ଟିକେ କ'ଣ ହେଇଯାଉଛି ଲୁଗାପଟା ଧୁଆ ଧୁଇ ଟିକେ କାମ କଲାବେଳୁ। ସକାଳୁ ଖାଲି ଚାହା ଟୋପା ପିଇଥିଲି। ଆଉ ପଇସା ତ ଯାହା ଥିଲା ସାଙ୍ଗମାନେ, ବେବିର ମେଡ଼ିସିନ ଆସିଲା। ଏ ତ ଇଚ୍ଛା କାମକୁ ଯାଉନାହାନ୍ତି, ଘରେ ବସିଛନ୍ତି। ପଦେ ପଦେ କଥାରେ କହୁଛନ୍ତି, କାହିଁ ଏକା ବେଳକେ ମେଡ଼ିସିନ ନେଇ ଆଇଲୁ, ଏକା ବେଳେ ମେଡ଼ିସିନ ନେଇ ଆଇଲୁ, ଆଉ ପଇସା କାହିଁ ଫେରେଇକି ଆଇଲୁନୁ? ବେବି ବି ସକାଳୁ ସାଙ୍ଗମାନେ କିଛି ବି ଖାଇନି, ସେଇ ଚାହା ଟୋପା ଖାଲି ପିଇଥିଲା। ଆଉ ତାକୁ ଏଇ ଭାତ ମୁଠେ ବସେଇଦେବି, ଡାଲି ଟିକେ କରିଦେଇକି ଆଳୁ ଭର୍ତ୍ତା କରିଦେଲି, ସେ ଟିକେ ଖାଇବ। ପୁଅ ତାର ତ ଚୁନା ଅଛି, ସେ ଖାଉଛି। ଯାଏ ସାଙ୍ଗମାନେ, କାମ ଟିକେ କରିବା। ଏଠି ଭାତ ହାଣ୍ଡି ବସେଇ ଦେଇଛି, ଚାଉଳ ପକେଇଦେଲିଣି। ଆଗଟା ଚାହା କରିଦେଲି, କାହିଁକିନା ଭୋକ କଲାଣି। ବେବି ବି ପିଲାଟା ଯେତେବେଳେ ଖାଇନି, 11ଟା ହେଲାଣି। ଚାହା ଟୋପା କରିଦେଇ, ଚାହା ପୁରା ଗରମ ଅଛି। ଆଉ ବୋଉ ତାଙ୍କ ଘରେ ଦୁଇଟା ଚୁଡ଼ା ଥିଲା, ଏଇଠି ଦେଇକି ଯାଇଛନ୍ତି। ସେଇ ଚୁଡ଼ାକୁ ବେବିର ମୋର ଦୁଇଟା ପକେଇକି ଖାଇଦେବୁ। ଆଉ ଭାତ ହେଲେ ଯାଇକିରି ସେ ଖାଇବେ। ଆଗ ମେଡ଼ିସିନ ଦେଇଦେବି। ମେଡ଼ିସିନ ଖାଇକିରି 3 ଟାଇମ୍ ଖାଇବ। ଏବେ ଗୋଟା ମେଡ଼ିସିନ ଖାଇବ, ଖାଇକିରି ଜଳଖିଆ, ପଛକୁ ଯାଇକିରି ଖରାବେଳକୁ ଆଉ ଗୋଟା ମେଡ଼ିସିନ ଖାଇବ, ଯାଇ ରାତିକି ପୁଣି ଏଇଟା ଖାଇବ। ଏଇ ମେଡ଼ିସିନରେ ଆଉ ଅଛି, ତିନିଟା ଅଛି।
ଆଉ ଗୋଟେ ପେଟ କାମୁଡ଼ା ଔଷଧ ଆଣିବୁ।
ପେଟ କାଟୁ କାଟି ହେଉଛି, ଡାହାଣ ହାତରେ ଧର। ମେଡ଼ିସିନ 3 ଟାଇମ୍ ଖା, ଦେହ ଠିକ୍ ଠାକ୍ ରହିବ। ମେଡ଼ିସିନ ଠିକ୍ ଠାକ୍ 3 ଟାଇମ୍ ଲେଖା ଖା, ଦେହ ଠିକ୍ ଠାକ୍ ରହିବ। ସବୁବେଳେ ପେଟ କାଟୁଛି ନା କ'ଣ? ଆଁ, କାଟି କାଟି ହେଉଛି, କାମୁଡ଼ୁଛି?
ପକା।
ହଁ, ବତୁରି ଗଲା, ଦେଖା।
ଗଲା।
ତୁ ଖାଇଦେ। ତାକୁ ଦେଇଦେଲି। ଆଉ ମୋ ଚାହା ଚୁଡ଼ା ଏଠି ରଖିଦେଇଛି। ଚାହା ଏଠି ପିଇଗଲାଣି ଚୁଡ଼ା ସବୁ। ଖାଇଦେ। ମିଠା ହେଇଛି ନା ଆଉ ଚିନି ପକେଇ? ମିଠା ହେଇଛି, ବେଶୀ ଚିନି ବି ଭଲ ନୁହେଁ। ଏ ପୁଅ, ତୁ ଚୁଡ଼ା ଖାଇବୁ? ଚୁଡ଼ା ଚା ଖାଇବୁ? ଆଉ ଖରାରେ କାହିଁ ଖେଳୁଛୁ? ଛାଇକି ଆସୁନୁ। ଆ, ପାଟିଏ ଖାଇବୁ ଚୁଡ଼ା, ଆ। ସେ ଏଇଠି ବା ଘରେ। ଆସ, ଆ ପୁଅ, ପାଟିଏ ଖାଇଦେବୁ, ଆ। ପଡ଼ିଯିବ ତାଙ୍କ ସାଇକେଲ। ତୁ ମୁଣ୍ଡରେ ଠେକାଟା କାହିଁ ବାନ୍ଧିଛୁ ବା? ଓଇ ପୁଅ। ସାଙ୍ଗମାନେ, ଆମ ବୋଉ ଯେଉଁ ଘଷି ପାରିଥିଲେ, ଆଜି ଏତିକି ବୁହା ହେଇକି ଆସିଲା। ଆଉ କ'ଣ ଅଳ୍ପ ଅଛି, ବାଣ୍ଟ ପଡ଼ିବ। ଆଉ ଚୁଲି ଜଳୁଛି। ଖାଲି ପାଣି ନେବ, ଛେଳି ପିଇବେ। ଖରା ହେଉଛି, ପିଇଦେବେ। ସେ କାହିଁ ଯିବ? ସେ କାହିଁ ଯିବ ଖରାରେ? ନାଇଁ ନାଇଁ, ଖରାରେ ଯାଉନି, ପଳେଇ ଆସ। ସାଙ୍ଗମାନେ, ଚାଉଳ କିଲେ ଦେଇ ଦେଇ କୁଆଡ଼େ ତାଙ୍କର ଯାଇଛନ୍ତି। ଘରେ କିନ୍ତୁ ସଉଦା ନାହିଁ, ମଦ ପିଇବାକୁ ତାଙ୍କ ପାଖରେ ପଇସା ଅଛି। କାହାଠାରୁ 150 ଟଙ୍କା ଧାର କରି କ'ଣ ଖର୍ଚ୍ଚ କରିଥିଲେ। କହୁଥିଲେ ମୁଁ ବିରିରୁ ତାକୁ ଦେବି ବୋଲି କହିଛି। ମୁଁ କହିଲି, ବିରି ସାଙ୍ଗମାନେ, ଆମ ଘରେ ଆମର କ'ଣ ଚାଷ ବିରି? ବୋଉ କେଉଁଠି ଦୁଇଟା ମୁକୁଳ ଉପାଡ଼ିକିରି ଆଣିଛନ୍ତି, ତୁମେ ତାକୁ ନେଇକିରି ଦେଇଦେବ, ବିକିଦେବ, ଆମେ କ'ଣ ବା ଖାଇବା? କଥାରେ ଅଛି ନା, ମୁଁ ମାଗି ଖାଇ ଜଣେ ନା ମୋ ଘରେ କୁଣିଆ ପଣେ, କହନ୍ତି କଥାକୁ କହନ୍ତି। ମୁଁ ନିଜେ ପର ଇଏରୁ ମାଗିକି ଦୁଇଟା ଆଣିଛି, ମୁଁ ତାକୁ ପୁଣି ବିକିବି, ଆମେ ଖାଇବୁ କ'ଣ? ଆମକୁ ଅଣ୍ଟିବଟି? ତାଙ୍କର ଏମିତିଆ ବୁଦ୍ଧି ସାଙ୍ଗମାନେ। ମୁଗ ବିରି ଯାହା ଯେଉଁଠି ମୁକୁଳ ଦୁଇଟା ଉପାଡ଼ିକି ରଖିଥିବୁ, ସେ ସେଇଥିରୁ ବିକିକିରି ବି ନେଇ ଖର୍ଚ୍ଚ ବାର୍ଚ୍ଚ କରିବେ। କହିଲେ ଝଗଡ଼ା। ସାଙ୍ଗମାନେ, ଚାଉଳ କିଲେ ଦେଇ ଦେଇ କୁଆଡ଼େ ଗଲେ। ଆଉ ବେବିଟା ସକାଳୁ କିଛି ଖାଇନି, ଖାଲି ପେଟରେ ସେମିତି ରହିଛି। ମେଡ଼ିସିନ ବି ଖାଇବ, ଖାଇକିରି ଦେଲେନି। କହିଲେ ମୋ ପାଖରେ ପଇସା ନାହିଁ, ମୁଁ କେଉଁଠୁ ଆଣିବି କହିକି ତାଙ୍କର କୁଆଡ଼େ ପଳେଇଲେ। ଆଉ ବୋଉଙ୍କ ଘରେ ଦୁଇଟା ଚୁଡ଼ା ଥିଲା, ବୋଉ ସେଇ ଚୁଡ଼ାକୁ ଦୁଇଟା ଦେଇକିରି ଗଲେ। ସେଇ ଚୁଡ଼ାକୁ ଚାହା ଟୋପା ବସେଇଲି, ତାକୁ ଦୁଇଟା ଚୁଡ଼ା ଦେଲି, ମୁଁ ଦୁଇଟା ଚୁଡ଼ା ଖାଇଲି। ଖାଲି ପେଟରେ ସେ ମେଡ଼ିସିନ ବି ଖାଇଲା। ଆଉ ଗୋଟେ କଥା ସାଙ୍ଗମାନେ, ଘରେ ଆମର ସଉଦା ନାହିଁ, କିନ୍ତୁ ସେ ତାଙ୍କର ମଦ ପିଇବେ, ତାଙ୍କ ଖର୍ଚ୍ଚ ବାର୍ଚ୍ଚ କରିବେ। ଟଙ୍କା 150 ଟଙ୍କା ସାଙ୍ଗମାନେ କାହାଠାରୁ ଧାର କରିକିରି କ'ଣ ଖର୍ଚ୍ଚ କରିଥିଲେ। କହୁଥିଲେ ଯେ ମୁଁ ବିରି ଏଥିରୁ ତାକୁ ନେଇକି ଦେବି, ମୁଁ ଧାର କରିକି ଆଣିଥିଲି, କହିଥିଲି ତାକୁ ବିରି ଦେବି 150 ଟଙ୍କାର।
ମୁକୁଳ ବିରି ବୋଉ କାହାର ଯାଇ ପରର ଉପାରିକିରି ମୁକୁଳ ଦୁଇଟା ଆଣିଛନ୍ତି, ସେଇ ବିରି ଆମେ ରଖିଛୁ ପିଠା ଦୁଇଟା କରି ଖାଇବୁ ବୋଲିକିରି। ସେଥିରୁ ସେ ନେଉଛନ୍ତି, ବିକିବେ କହୁଛନ୍ତି, ପରକୁ ଦେବେ। ଆମେ ବା କ'ଣ ଖାଇବୁ? କଥାରେ ନାହିଁ, ମୁଁ ମାଗି ଖାଇ ଜଣେ ନା ମୋ ଘର କୁଣିଆ ପଣେ। ମୁଁ ମାଗିକିରି ଦୁଇଟା ଆଣିଛି, ସେ ସେଇଥିରୁ ନେଇକି ତାଙ୍କୁ ଦେବେ କହୁଛନ୍ତି। ବୋଉ ଯଦି ବିରି ଉପାଡ଼ି ନ ଆଣିଥାନ୍ତା, ଆମେ ବା କେଉଁଠି ପିଠା ଖାଇଥାନ୍ତୁ? ବିରି କିଲୋ ହେଲାଣି 100 ଟଙ୍କା, ଆମେ କେଉଁଠି ପାଇଥାନ୍ତୁ? ସେଇଥିରୁ ଦେଇ ଦୁଇଟା ନେଲେ ବୋଉ ଆଉ କ'ଣ ତାଙ୍କର 4 କିଲୋ ବିକିଥିଲେ, ଆଉ ଯାହା ଥୁଆ ହେଇଛି ଏଇ ବର୍ଷକ ପିଠା ଦୁଇଟା କରି ଖାଇବା ପାଇଁ। ବଢ଼ି ଯଦି କେତେବେଳେ ପାରିବୁ, ନହେଲେ ନାହିଁ। ବିରି ଦୁଇଟା ଅଛି ବୋଲି କେତେବେଳେ କେମିତି ଅରୁଆ ଚାଉଳ କିଲୋ ଆଣିଲେ ପିଠା ହେବ। ସେ କିନ୍ତୁ ସେଇଟା ବୁଝିପାରୁନାହାନ୍ତି। ବିରି ଦୁଇଟା କିଣିକିରି ଆଣିବା ପାଇଁ ତାଙ୍କର ମୁଣ୍ଡ ନାହିଁ, କିନ୍ତୁ ସେ ସେଇଟାକୁ ବିକି ଦେବାକୁ ଚାହୁଁଛନ୍ତି। ଇଏ ହେଉଛି କ'ଣ କହିଲୁ, ଗୁଆ ବାଉଙ୍ଗା ନା, ଭଲ ଟାଣ ଅଛି। ଧ ଧ, ଧରୁନୁ, ତୁ ଧରୁନୁ, ପକାରେ ଭଲ ଗଡ଼ୁଛି। ଗୁଆ ବାଉଙ୍ଗା ତ ଟାଣ ଅଛି, ଛିଡ଼ୁ ନାହିଁ। କୁକୁର କୁକୁର ପଳେଇଲା। ଘରଦାଣ୍ଡ ଆଳି କରିସାରିଲୁଣୁ? କ'ଣ? ଓହୋ, କୋଳି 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 ଖଟା କରିଦେଇଛୁ, ଖଟା କରିଦେଇଛୁ। ହଁ, କେତେ ଖଟା ହେଇଥିଲା? ଏତେ ଏତେ ଖଟା। ଏଇ ଯେଉଁ କୋଳି ଟେଷ୍ଟି ପୁରା ଲାଗୁଥିବ ନା? ଦାଣ୍ଡ ଓଳା ସରି, ବାସନ ମଜା ସରି, ଲୁଗାପଟା ଭାଙ୍ଗି ଧୂପ ଦେବୁ ଖାଲି। ହଁ, ସବୁ କାମ ସରିଲା, ଖାଲି ଧୂପ ଦିଆହବ। ଆଇଲା ପୁଅ ଆଇଲା। ଗୁଗୁ, ଗୁଗୁ କିରେ?
ଘରକୁ ଗଲେ ସିଏ ତାଙ୍କ ପାଣି ତାଙ୍କ ଖାଇଲେ କି ଭଲ ମନ୍ଦ କଲେ। ସିଏ କଣ ତତେ ଆସିକି ସବୁବେଳେ ତତେ ଧଉଛନ୍ତି? ତତେ 500 ହଜାର ମାଗୁଛନ୍ତି, ତମେ ଦେଇ ପକଉଛ 500 ହଜାର ତାକୁ। ଆଉ ତୁ ତା ନା କାଇଁ ଧରୁଛୁ? ଝୁଅ ନା ଝୁଅ କଣ ତୋର କଣ କରୁଛନ୍ତି ଝୁଅ ମାନେ? ସିଏ କାଇଁ ସାଡେ ଭୋଗିବେ? ଯିଏ କହୁଛି ସିଏ ଭୋଗିବ। ହଁ, ଆଉ ସିଏ ତେତେ କହୁଛି, ତୁ ତାକୁ କହୁନୁ। ଝୁଅ ମାନଙ୍କ କଥା କଣ କହୁଛୁ? ଆଉ ତୁ କଣ ହୁଟି କହିଲା ନା?
ସେମାନେ ମନ ମୋର କେତେ ଭାବିଥିଲି, ମୁଁ ଜୀବନରେ ଏତେ ଦୁଃଖ ପାଇବି ବୋଲି ମୁଁ କେବେ ବି ଭାବିନଥିଲି। ଭାବିଥିଲି ଯେଉଁଠିକି ମୁଁ ଯିବି ଜଏଣ୍ଟ ଫ୍ୟାମିଲି ଥିବେ, ସମସ୍ତେ ମିଳିମିଶି ଚଳୁଥିବେ, ସମସ୍ତଙ୍କୁ ସମସ୍ତେ ବୁଝିପାରୁଥିବେ, ସମସ୍ତଙ୍କ ପ୍ରତି ଭଲ ପାଇବା ଥିବ, ସେଇଠି ବହୁତ ଖୁସି ଲାଗିଥାଏ। ମିଶିକିରି ଏକାଠି ହେଇ ଚଳିବାଟା ବହୁତ ଖୁସି ଲାଗିଥାଏ। ଯେଉଁଠି ସମସ୍ତଙ୍କର ଭଲ ପାଇବା ଥାଏ, ନିଜ କାହା ଝଗଡ଼ା ମଗଡ଼ା ନଥିବ, ଛୋଟ ମୋଟ କଥାକୁ ନେଇ ଝଗଡ଼ା ନଥିବ, କାହାକୁ କିଏ ଭାଷା ଖରାପ ନଥିବ, ସେମିତି କିଛି ନଥିବ। କିନ୍ତୁ ମୁଁ ଏମିତି ପରିସ୍ଥିତି ଆଜି ପଡ଼ିଯାଇଛି, ନିଜକୁ ବହୁତ ଖରାପ ଲାଗୁଛି, ଧିକ୍କାର ବି ଲାଗୁଛି ଆଜି। ଆଉ ଯେତେବେଳେ ବସିଯାଏ, ଏଇସବୁ ଲୋକଙ୍କର ଏମିତି ବ୍ୟବହାର, ଏମିତି ଭାଷା ଦେଖିକିରି ନା ନିଜକୁ ଏମିତି ମାନେ ଖରାପ ଲାଗେ, କାହିଁକି ଏମିତି ଅବାଟକୁ ପଳେଇ ଆସିଲି, ଆଜି ଏମିତି ପରିସ୍ଥିତିରେ ପଡ଼ିଛି ମୁଁ। ଆଜି କାହାକୁ କହିପାରୁନି, କାହାକୁ କହିଲା ବେଳକୁ ନିଜକୁ ଖରାପ ଲାଗିବ। କାହା ଆଗରେ କହିଲେ ନିଜ ଗାଲରେ ନିଜେ ଜାବଡ଼ା ମାରିକି ରହିବାକୁ ପଡ଼ୁଛି। କଥାରେ ଅଛି ସାଙ୍ଗମାନେ, ନାଇ ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। କିନ୍ତୁ ଏ ପରିସ୍ଥିତି, ଏ ପରିବେଶ ଏମିତି ସାଙ୍ଗମାନେ, କାହା ପ୍ରତି କାହାର ଭଲ ପାଇବା ନାହିଁ କି କଥା ମାନେ ପାଟିରୁ ବାହାରିବ ମାନେ କି ମାନେ କ'ଣ ନିଜକୁ କାହାକୁ କ'ଣ କହିବେ ମାନେ ଜାଣି ନ ପାରନ୍ତିନି। ବଡ଼ ସାନ ବ୍ୟବହାର ଟିକେ ଜାଣନ୍ତିନି। ଆଉ କାହା ମନେ କଷ୍ଟ ହେବ, ଆମେ କେମିତି କଥା କହିଲେ କାହାକୁ କେମିତି ଲାଗିବ, ସେଇଟା ସେ ଜାଣନ୍ତିନି। ବଟ୍ ଆମେ ତ କହୁଛେ ତ କହିଦେବା, ଆଉ ମାନେ କାହାକୁ ଆଘାତ ହେଉ ବା କଷ୍ଟ ହେଉ, ସେଇଟା ସେ ଜାଣିପାରନ୍ତିନି। ସେଇସବୁ ଦେଖି ମୋତେ ବହୁତ ନିଜକୁ ଧିକ୍କାର ଲାଗେ, ଘୃଣା ଲାଗେ। ମୁଁ ଆଜି କାହିଁକି ଏମିତି ବଡ଼ ଭୁଲ କଲି, କ'ଣ ନ କଲି, ମାନେ ବସି ବସି ମନେ ମନେ ବହୁତ କାନ୍ଦିଥାଏ ସାଙ୍ଗମାନେ, ଆଜି ଏଇମାନଙ୍କର ଏମିତିକା ବ୍ୟବହାର, ଏମିତି ଭାଷା ଦେଖିକିରି। ଛୋଟ ମୋଟ କଥା ନେଇକିରି ଝଗଡ଼ା, କେହି କାହାକୁ ବୁଝିପାରନ୍ତିନି। ମାନେ କଥା ମାଜିଲେ ମୋଟା, ଆଉ କଥାରେ ଅଛି ନା, କଥା ମାଜିଲେ ମୋଟା। ଆଉ ଏଇମାନଙ୍କର କଥା, ଛୋଟ ଛୋଟ କଥାକୁ ଧରିକିରି ଝଗଡ଼ା କରିବା। ଆଉ ଝଗଡ଼ା ହେଲେ ମାନେ ଘରେ ଅଶାନ୍ତି। ଯାହା ବି ହେଲେ ଘରେ ଝଗଡ଼ା ହେଲେ ତ ଭଲ ଲାଗିବନି ନା, ଅଶାନ୍ତି।
ଅଶାନ୍ତି ଭିତରେ ମଣିଷ କେମିତି ଖାଇ ପିଇକିରି ଶାନ୍ତିରେ ରହିପାରିବେ? ସେଥିପାଇଁ ନିଜକୁ ବହୁତ ଦୁଃଖ ଲାଗେ, ନିଜକୁ ବହୁତ ଖରାପ ଲାଗେ। ଦୁଃଖଟା କାହାକୁ କହି ହୁଏନି। ଭଗବାନଙ୍କୁ ଡାକିକିରି ସବୁବେଳେ ମନକୁ ବୁଝେଇକି ରହିବାକୁ ପଡ଼ିଥାଏ। କେଉଁଠୁ ଆଇଲା? ବେବି ଯାଇଥିଲା ଟ୍ୟୁସନକୁ, ତାକୁ ଦେଇଛନ୍ତି ସେଠି ପିଠା ତାଙ୍କର ହେଲା। ହଁ, ପଢ଼ିବାକୁ ଯାଇଥିଲା, ତାଙ୍କର ପିଠା କରିଥିଲେ, ଦେଇଥିଲେ। ଖା, ଭଲ ଲାଗୁଛି, ଭଲ ଲାଗୁଛି, ଖା।
ପାଣି ଫାଣି ଆଣି।
ଏକାଥରେ ମସଲା ଗୋଳେଇ ଦଉଛ।
ଆଡ଼େ କୁଆଡ଼େ ଆଉଥିବା ଯା, ତୋ ବୋଉ ବାପା ଘରେ, ସେ ଆଡ଼େ ବାହାରି ଆଉଛି।
ରୋଷେଇ କରୁନା ତମେ? କରିବେନି? ତରକାରୀ କ'ଣ କେମିତି ହେବ କହିବ, ବାଗ ଲାଗୁନି। ତାକୁ ଟିକେ ରଖିବ, ମୁଁ ରୋଷେଇ କରିବି। ବେବି ପଳେଇଲା ଟ୍ୟୁସନକୁ। ଯାଉ ପଢ଼ୁ, ଘରେ ରହିଲେ କ'ଣ ହେବ? ଯାଇ ପଢ଼ୁ। ସାଙ୍ଗମାନେ, ଆମର ଆଜି କ'ଣ କହୁଛ? ସାଢ଼େ କୁଆଡ଼େ କ'ଣ ଏଠି କ'ଣ ପଢ଼ିବେନି ସେ?
ପଢୁ, ସକାଳ ନେବି ସାଢ଼େ।
ହଁ, ସକାଳୁଆ ସଞ୍ଜବେଳେ ପଇସା ଦେଇ ପାଇଲେ ହେବ ନା ଆଉ। ଯୁଆଡ଼ୁ ଗୋଟାଏ ଟାଇମ୍ ପଢ଼ୁ। ଏଇଠି ମୂଳରୁ ଯାଉନଥିଲା, ଘରେ ବସୁଥିଲା। କିଲେ ଚିକେନ। ରାଗ ଗୁଣ୍ଡ ସେଥିରେ ପକେଇଦେବେ ଏବେ। ଟମାଟର କିଲେ ନେଇଗଲା, ଆଳୁ ଆଣିଲନି? ଆଳୁ କିଲୋ ସେଠି କେତେ ଥିଲା? ଆଳୁ ନେଇ ଆଇଲନି। ଏକାଥର ମସଲା ସବୁ ପକେଇଦେବ।
ଆଉ ଜଣଙ୍କର ଅଛି ଖାଲି ପଇସା।
କେତେ ଟଙ୍କା?
ଅଛି 1000 ଟଙ୍କା ଭଳିଆ ବାକି। ଏ ଜଣଙ୍କର ଦେଇଦେଲେ, ଆଉ ଟିକେ ପରେ ଦେବି ତାକୁ କୁନା ଗୁଡ଼ାକ।
ଚାଉଳ କାଲି ସକାଳୁ ପୁଣି ଆଣିବନି?
ଚାଉଳଟା ଅଛି, ଆଉ ରଖିଛି 2 କେଜି ଚାଉଳ ଆଣିବା ପାଇଁ।
କେତେ ଟଙ୍କା?
100 ଟଙ୍କା ରଖିଛି।
କ'ଣ 600 ଟଙ୍କା ଆଣିଛି ବୋଧେ ଆଜି? ଆଉ
500।
500, 600 ଟଙ୍କା ଦେଉନାହାନ୍ତି?
ଦଉନାହାନ୍ତି। ମୁଁ ଚା ଫା ପିଇଲି, ପାନ ଫାନ ଆଣିଲି, ତେଲ, ନଡ଼ିଆ ତେଲଟା ଆଣିଲି ସାଲିମାର 65 ଟଙ୍କା ନେଲା।
500 ଟଙ୍କା ଚିକେନ୍ ଏଥିରୁ ଆଣିଲ ଅଧା।
200 ଟଙ୍କା ତାକୁ ଦେଲି, 120 ଟଙ୍କା ଏ ଯେଉଁ ପିଣ୍ଟୁ।
ଚୁଲି ତ ଲଗେଇଦେଲିଣି, ପାଉଁଶ କାଢ଼ିକି ସେଠି କୁଣ୍ଡରେ ଥୋଇଦେଲି। ଯାଉଛି ଏଥର ଆଗ ଆଳୁ ଟିକେ ଭାଜିଦେବା। ଏଠି ସେମାନେ ଆଳୁ କାଟି ନେଇଛି, ଟମାଟୋ ବି ଦୁଇଟା ନେଇଯାଇଛି, ପିଆଜ ଏଠି କାଟିକି ରଖିଛି, ଆଉ ଏଠି ବି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଛି। ଟର୍ଚ୍ଚଟା ଏଠି ଦିଶୁନାହିଁ। ସାଙ୍ଗମାନେ, ଏଠି ଆଳୁ ତ ଭାଜି ସାରିଲେଣି। ଆଳୁ ଭାଜିକିରି ଏଠି ପିଆଜ ଭାଜୁଛି। ସାଙ୍ଗମାନେ, ଏଥିରେ ଚିକେନକୁ ଟିକେ କଷିଦେବା ଭଲକିରି। ଟର୍ଚ୍ଚଟାକୁ ମୋର କାନ୍ଧରେ ରଖିଛି, ନହେଲେ ଦିଶିବନି ତଳେ ଥୋଇଲେ। ସକିନାର ମୋ ପୁଅର ଯଦି କ'ଣ ଗପସପ ହେଉଛନ୍ତି। ଆଉ ସକିନା ସାଙ୍ଗମାନେ ପଚାରିବା ସେ ଆଜି କ'ଣ ତାଙ୍କର ଆଇଟମ୍, ରୋଷେଇ କ'ଣ ଆଜି? ଚିକେନ। ପୁଅ, କ'ଣ ଦିଦି କହିଲା ବୁଝିପାରୁଛୁ ଟି? କ'ଣ ସକିନା ଦିଦି କହିଲା? ସାଙ୍ଗମାନେ, ଟାଇମ୍ ଆସିକି 10:30 ହେଲାଣି। ଆମର ଏଇଟା ତାସ ଖେଳିକି ଆସୁଛି, ଖାଉଛନ୍ତି ପିଲା ତାଙ୍କର, ଖାଇ ପିଇକି ଶୋଇଲେଣି। ବୋଉ ବି ତାଙ୍କର ଖାଇସାରିଲେଣି। ତରକାରୀ ଆଜି କେମିତି ହେଇଛି? ଚିକେନ୍ ତରକାରୀ ଭଲ ଲାଗୁଛି? ଲୁଣ ଫୁଣ ସବୁ ଠିକ୍ ହେଇଛି?
ତରକାରୀ ଟିକେ ରାଗ ହେଲେ ଭଲ ଲାଗେ, ପିଲାଙ୍କ ପାଇଁ ଟିକେ ରାଗ ହେଇପାରେ ନା, ତଥାପି ଆଜି ରାଗ ହେଇଛି ଆଉ ନା।
ରାଗ ନହେଲେ ଭଲ ଲାଗେନି ତରକାରୀ।
ଆଇଁଷ ତରକାରୀ ହିଁ ରାଗ ଟିକେ ହେବ, ଲୁଣ ଟିକେ ହେଲେ ଭଲ ଲାଗେ। ବୋଉ ହେରିକା ତାଙ୍କର କେତେବେଳୁ ଖାଇକିରି ଗଲେଣି। ବାପାଙ୍କୁ ଦେଲି, ବୋଉ ଖାଇଲେ, ପିଲା ଖାଇଲେ। ତମେ ଏଇଛା ଆଉଛ, ଟାଇମ୍ 10:30 ହେଲାଣି। କିଏ କୁଆଡ଼େ ଶୋଇଲେଣି, ଇଏ ଇଚ୍ଛା ସାଇକେଲ ଇଚ୍ଛା ରଖିକିରି ଆସିଲେ।
ଆଉ କଣ ଟିକେ ନା।